ରୋଡ ଶୋ ବର୍ତ୍ତମାନ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରୋଡ ଶୋ ଆରମ୍ଭ କରିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିପରି ହଜାର ହଜାର ଜନସାଧାରଣଙ୍କୁ ବର୍ତ୍ତମାନ ସାକ୍ଷାତ କରୁଛନ୍ତି, ତାଙ୍କ ସହିତ କଥା ହଉଛନ୍ତି, ବର୍ତ୍ତମାନ ଅଟକିଛନ୍ତି। ତେଣୁ ବର୍ତ୍ତମାନ ଇଏ ଯଦି ଦୃଶ୍ୟ ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଲୋକ କେତେ ଭଲ ପାଉଛନ୍ତି, ଯୋଉ ସଂଖ୍ୟାରେ ଲୋକ ଜନସାଧାରଣ ଏଠି ହୁଳହୁଳି, ମହିଳାମାନେ ଉପସ୍ଥିତ ଅଛନ୍ତି। ମହିଳାମାନଙ୍କ ପାଇଁ ଯୋଉ ବିକାଶ କରାଯାଉଛି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଯୋଉ ବିକାଶ କାର୍ଯ୍ୟ କରିଛନ୍ତି, 70 ଲକ୍ଷରୁ ଅଧିକ ଏସ୍ଏଚଜି ଆଜି ଉପକୃତ ହେଉଛନ୍ତି। ତେଣୁ ସେମାନେ ଆଜି ଖୁସି ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି। ଆଜି ଆମେ ରାସ୍ତା କଡ଼ରେ ଦେଖୁଛୁ, ଏଇ ଯୋଉ ରୋଡ ଶୋ ଆରମ୍ଭ ହେଇଛି, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମହିଳାମାନେ ରାସ୍ତାରେ ଉପସ୍ଥିତ ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ଚାଷୀ ଅଛନ୍ତି। ଚାଷୀମାନେ ଆଜି ଧନ୍ୟବାଦ ଦଉଛନ୍ତି, କାରଣ ଏଇ ଅଞ୍ଚଳର ଜଳସେଚନର କଥା କୁହନ୍ତୁ, କୃଷିର ବିକାଶ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା ହଉଛି ଗୋଟେ କୃଷି ଅଞ୍ଚଳ। ଏଠି ଚାଷ କାର୍ଯ୍ୟ ଅଧିକାଂଶ ଚାଷୀ କରିଥାନ୍ତି। ତେଣୁ ଏ ଅଞ୍ଚଳରେ କୃଷିର ବିକାଶ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରୋଡ ଶୋ କରୁଛନ୍ତି, ଲୋକମାନେ ରାସ୍ତାର ଉଭୟ ପକ୍ଷରେ ତାଙ୍କୁ ନମସ୍କାର ଜଣାଉଛନ୍ତି, କୃତଜ୍ଞତା ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛନ୍ତି। କାରଣ ଫୁଲ ବର୍ତ୍ତମାନ ମହିଳାମାନେ କେତେ ପୁଷ୍ପବୃଷ୍ଟି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରକୁ। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏଇଟା ନିଦର୍ଶନ ବୋଲି କହିବ, କାରଣ ଆପଣଙ୍କର ବରଗଡ଼ ଜିଲ୍ଲାର ବିକାଶ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାର ବିକାଶ କଥା କୁହନ୍ତୁ।
ଓକେ ଅବନୀ, ଆମେ ଦେଖୁଛୁ ସେ ଦୃଶ୍ୟ। ଆପଣ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକୁଛି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ରାସ୍ତାରେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଟିକେ ଝଲକ ଦେଖିବା ପାଇଁ ରାସ୍ତା କଡ଼ରେ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଇଏ ହେଉଛି ଭଲ ପାଇବାର କଥା। ଉଭୟ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ଲୋକଙ୍କ କଥା କୁହନ୍ତୁ, ପରସ୍ପର ପ୍ରତି କିଭଳି ଭାବେ ଭଲ ପାଇବା ରହିଛି ତାର ଗୋଟେ ଝଲକ ଆମେ ଦେଖୁଛୁ। ପ୍ରଥମେ ସଭାରେ ଦେଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ, ବଡ଼ କଥା କହିଥିଲେ। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି, କାମ କରିଚାଲିଛନ୍ତି ନିରନ୍ତର। ଏ ଅଭିଯାନ ତାଙ୍କର, ଏ ଅଭିଯାନରେ ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି। ଖାସ କରି ମା ମାନଙ୍କ ସଂଖ୍ୟା ଅଧିକ ଥିଲା। ଇଏ ରୋଡ ଶୋ ମୁଖ୍ୟମନ୍ତ୍ରୀଙ୍କର 18 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ, ବିକାଶର ବାର୍ତ୍ତା ସେ ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଲେଖା ହେଉଛି ନୂଆ ଅଧ୍ୟାୟ। ବିଜୁ ଏକ୍ସପ୍ରେସ we କେବଳ ଏକ ରାସ୍ତା ନୁହେଁ, ଜୀବନ ରେଖା ବୋଲି ସେ କହିଛନ୍ତି, ଯେଉଁଥିରେ ସମସ୍ତେ ଯୋଡ଼ି ହେବେ। ଗୋଟେ ବଡ଼ ବିକାଶର ବାର୍ତ୍ତା ସେ ଦେଇଛନ୍ତି, ସବୁବେଳେ ଦିଅନ୍ତି। ଆଜି ମଧ୍ୟ ସେ ଛାତ୍ରଛାତ୍ରୀଙ୍କ ସୁବିଧା କଥା କହିଛନ୍ତି, ଯେଉଁଥିରେ ଯଦି ଇକୋନୋମିକ୍ କରିଡର ହେବ, 10 ଜିଲ୍ଲା ସୁବିଧା ପାଇବା, ଏ କଥା କହିଛନ୍ତି। ଏବେ ରୋଡ ଶୋରେ ଆପଣ ମଧ୍ୟ ଦେଖୁଛନ୍ତି ଉଭୟ ପାର୍ଶ୍ୱରେ କିଭଳି ଭାବେ ବହୁ ସଂଖ୍ୟାରେ ଲୋକମାନେ ଏକାଠି ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଟକି ଯାଉଛନ୍ତି। କିଛି ସ୍ଥାନର ଦୃଶ୍ୟ ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ପାଖରେ ଅଟକି ଯାଉଛନ୍ତି, ତାକୁ ଅଭିବାଦନ ଜଣାଉଛନ୍ତି। ଲୋକମାନେ ସେ ଝଲକ ଦେଖିବା ପାଇଁ ବହୁତ ଆଗରୁ ଅପେକ୍ଷା କରିଥିଲେ। ଆପଣ ଦେଖନ୍ତୁ ସଭାସ୍ଥଳର ଚିତ୍ର କିଭଳି ଭାବେ ସକାଳୁ ସକାଳୁ ଥିଲା। ଇଏ ହେଉଛି ରୋଡ ଶୋର ଦୃଶ୍ୟ। ଅନେକ କାର୍ଯ୍ୟକ୍ରମ ରହିଛି, ତାପରେ ନୂଆପଡ଼ା ଅଛି, ତାପରେ କଳାହାଣ୍ଡି ଅଛି। ଏଇ ଗସ୍ତ ତାଙ୍କର ରହିଛି। ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ବାର୍ତ୍ତା କ'ଣ ହେବ, ମୁଖ୍ୟମନ୍ତ୍ରୀ କ'ଣ କହିବେ, ସକାଳୁ ସକାଳୁ ସେ ଦୃଶ୍ୟ ଥିଲା। ଏବେ ରୋଡ ଶୋର ଚିତ୍ର। ଅବନୀ, ରୋଡ ଶୋ ପରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି ତାଙ୍କର?
ଦେଖନ୍ତୁ, ରୋଡ ଶୋ ପରେ ଆପଣଙ୍କର ସୋହେଲାରୁ ଘେଁସ ପର୍ଯ୍ୟନ୍ତ ରୋଡ ଶୋ ଏବଂ 18 କିଲୋମିଟର ଯୋଉ ବିଜୁ ଏକ୍ସପ୍ରେସ we, ଏଥିରେ ରୋଡ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରା ଜନସମୁଦ୍ର, ଦୁଇ ପାର୍ଶ୍ୱରେ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାର ନିର୍ଦ୍ଦେଶନା, କାରଣ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଉଛନ୍ତି, ବିଜୁ ଏକ୍ସପ୍ରେସ we ଆପଣଙ୍କର ଆଜି ଲୋକାର୍ପଣ ହଉଛି, ଉଦ୍ଘାଟନ ହଉଛି, ୟାକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। କାରଣ ଦକ୍ଷିଣ ଓଡ଼ିଶାରୁ ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଛି ବିଜୁ ଏକ୍ସପ୍ରେସ we. ତେଣୁ ଏ ଅଞ୍ଚଳର ବିକାଶ, ଦକ୍ଷିଣ ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ପରିବହନ କ୍ଷେତ୍ରରେ କୁହନ୍ତୁ, ଯେହେତୁ ଏ ଅଞ୍ଚଳ ଶିଳ୍ପର ଅଭିବୃଦ୍ଧି କଥା କୁହନ୍ତୁ ଏବଂ ଆପଣଙ୍କର ଯେମିତି ଆମେ ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା, ତାହେଲେ ଝାରସୁଗୁଡ଼ା କଥା କହିବା, ତାହେଲେ ଆପଣ ଖଣି ଅଞ୍ଚଳ ଅଛି, କୋଇଲା ଅଛି, ଆପଣଙ୍କର ଲୁହାପଥର ଅଛି। ଏ ଯୋଉ ପରିବହନ କଥା କୁହନ୍ତୁ, ଆପଣ ରାୟପୁର ସହିତ ସଂଯୋଗ ହେଇପାରୁଛି, ଛତିଶଗଡ଼ ସହିତ ସଂଯୋଗ ହେଇପାରୁଛି। ତେଣୁ ଏ ଅଞ୍ଚଳର ଶିଳ୍ପର ଅଭିବୃଦ୍ଧି କଥା କୁହନ୍ତୁ, ପରିବହନର କଥା କୁହନ୍ତୁ ଏବଂ ଆପଣଙ୍କର ଏ ଯୋଉ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ ୟାକୁ ସମସ୍ତେ
ନିହାତି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ମଧ୍ୟ ଅବନୀ ଏକଥା କହିଛନ୍ତି କି ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ, ଇକୋନୋମି ଆକ୍ଟିଭିଟି ମଧ୍ୟ ବଢିବ, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଉନ୍ନତି କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ଇକୋନୋମିକ କରିଡର କଥା କୁହନ୍ତୁ, ତେଣୁ ରାଜ୍ୟ ସରକାର ସମଗ୍ର ଓଡ଼ିଶାର ବିକାଶ କିପରି ହେବ ତାହା ନେଇ ଉଦ୍ୟମ କରୁଛନ୍ତି। ତା ସହିତ ପଶ୍ଚିମ ଓଡ଼ିଶାର ବିକାଶ, ଦକ୍ଷିଣ ଓଡ଼ିଶାର ବିକାଶ, ତେଣୁ ଏ ସମସ୍ତ ବିକାଶ କାର୍ଯ୍ୟ ଯେହେତୁ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଏ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି, ପଶ୍ଚିମ ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି।